ତିନିଟା ପିଲା ବୁଲେଟରେ ଆସିଲେ, ମତେ ଚକୁ ଛୁରୀ ଦେଖଉଛନ୍ ଆଉ ମୋରନୁ ମୋବାଇଲ ମାଗୁଥିଲେ, ମୋବାଇଲ ନା ଦେଲି କି ପଇସା ଛଡ଼ଉଛନ୍।
ଚକୁ ତ ବାହାର କରି ବସିଲା ଏ ଆମେ ଛଡ଼େଇ ବସିଲି।
ତାର ଜାଗାରେ ଯଦି ଆଉ କିଏ ଥିତା କେନ୍ତା ହେଇଥିତା?
200 ଟଙ୍କା ଦେ ବୋଇଲେ, 200 ଟଙ୍କା ମୁଇଁ ନା ରଖି ବୋଇଲେ, ଆଉ ମତେ ଜବରଦସ୍ତି କରି ବସଲେ, ମୋର ଗାଡି ଚାବି ଛଡେଇ ନେଇଗଲେ।
ଆଜିକେ ମିଶିକରି ଆମର ପଡ଼ାର ୱିଦିନ୍ 7 ଡେଜ୍ରେ ତିନିଟା କି ଚାରିଟା ଘଟଣା ହେଲାନ।
ସେନୁ ଡେଲି ପାଟ୍ରୋଲିଂ ହଉ ଆର୍ କ୍ୟାମ୍ପଟେ ଦିଆ ହଉ ବୋଲି।
ମୋର୍ ନାଁ ଜିତୁ ଠାକୁର, ଖଜୁରଟିକ୍ରା ୱାର୍ଡ ନମ୍ବର 8। ଯାଉଥିଲି ନା ବନ୍ ଆଡୁ, ଆଉ ଏନୁ ତିନିଟା ପିଲା ବୁଲେଟରେ ଆସିଲେ, ମତେ ଚକୁ ଛୁରୀ ଦେଖଉଛନ୍ ଆଉ ମୋରନୁ ମୋବାଇଲ ମାଗୁଥିଲେ, ମୋବାଇଲ ନା ଦେଲି କି ପଇସା ଛଡ଼ଉଛନ୍। ତାପରେ ମୋର୍ ମା ଆସଲା କି ମୋର୍ ମା କେ ଦେଖିଲି ବୋଲେ ମୋର୍ ମା ସାଙ୍ଗେ ଝଗଡ଼ା ହେଲେ ଆଉ ଏମାନେ ତାପରେ ବୁଲେଟରେ ପଲାଲେ ତାପରେ।
କେନ୍ ମାନେ ଥିଲେ?
ଏ ତିନିଟା ପିଲା ଥିଲେ।
ଚିହ୍ନିଛ?
ବଡ଼ଟା ଗୋଟେ ଥିଲା, ଛୋଟ ଛୋଟଟା ଯୋଡ଼େ ଥିଲେ।
କେନ୍ ଜାଗାରେ ସ୍ପଟଟା କେନୁ?
ଆମର ବନ ଉପରେ ଖଜୁରଟିକ୍ରା।
ତ ଫେର କେନ୍ତା କଲ ତାପରେ?
ତାପରେ କାଣା, ମୋର୍ ମା ଯେନ୍ତା ଛଡ଼େ ବସଲି ବେଲେ ଏମାନେ ବୁଲେଟରେ ଗାଡ଼ି ନୁ ବସଲେ ଆଉ ଭାଗଲେ ଡାଇରେକ୍ଟ ଆଉ।
ତମର ସାଙ୍ଗେ ଖାଲି ହେଇଛେ କି ଆଉ ବି କାହାର ସାଙ୍ଗେ?
ମୋର୍ ମା ସାଙ୍ଗେ।
ତୋର ମା ସାଙ୍ଗେ ବି ହେଲା?
ହଁ।
ତମର ସାଙ୍ଗେ କାଣା ହେଲା ମା?
ଯେ ଆମେ ଦୁଇ ମାକୁ ଆସିଲୁ ବନ୍ନିକେ ଆସିଲୁ ଯେ କେନେ ମୋବାଇଲ ଦେ ବେଲା, ମୋବାଇଲ ନାଇଁ ନ ନେ ଦିଆ, ପଇସା ଦେ ବେଲା। ହେଁ ନେ ଦେଲା ବେଲେ କି ମାରି ବସିଲେ, ଦେଖ ଚକୁ ତ ବାହାର କରି ବସିଲା ଏ ଆମେ ଛଡ଼େଇ ବସିଲି ଜାଣିଛ।
କାଣା ଚାହୁଁଛ ତୁମେ? କାଣା ଚାହୁଁଛ?
ପଲାଲେ ତେଥର ତିନିଟା ପିଲା ଗାଡି।
ଆମେ ଏ ଚାହୁଁଛୁ ଆଉ ଆମେ ଇତାର ବୋଲି ନା ଆଉ ବି ଯେନ୍ ହେବା ତାମାନେ ଏନ୍ତା ନାଇଁ ହେବାର କଥା। ଇତାର ଜାଗାରେ ଆଉ ବି କିଏ ଥିଲେ କେନ୍ତା ହେଇଥିତା, ହେଟା କଥା ପଡିଛି। ଇତାର ଜାଗାରେ ଯଦି ଆଉ କିଏ ଥିତା କେନ୍ତା ହେଇଥିତା କି? ଆଉ ବି ଆମେ ସେଫ୍ଟି ଲାଗି ହଁ ପୁଲିସ ଆମେ ଦରକାର, ସେମାନେ ତାମାନେ ଷ୍ଟେପ କରୁନ୍, ଜାଣା କରୁନ୍, କ୍ୟାମେରା ଲଗଉନ୍ ସବୁଆଡେ, ତାମାନେ ସବୁ ପୁଲିସର ଲଗଉନ୍।
ଖଜୁରଟିକ୍ରାରେ ମୁଇଁ ସିରିୟସ୍ ଝାଡ଼ାଟେ ଲାଗଲା, ଇଏ ବଙ୍କେଇ ଯାଇଥିଲି। ଆଉ ମୁଇଁ ସେତେବେଳେ ଝାଡ଼ାରୁ ବସିକରି ଆସିଲି ବେଲେ ମତେ ଅଟକାଲେ, ଆଉ ତାପରେ କହିଲେ ଏନ୍ତା ଏନ୍ତା କାମ, ତୁଇ ଟିକେ ତାକେ ଛାଡ଼ି ଆସିବୁ ଯା ବୋଇଲେ। ବୋଲି ବେଲେ ସେନୁ ତାପରେ ଫେରି ଆମେ ଯେନ୍ ଜାଗାରୁ
କେନ୍ ମାନେ କହିଲେ?
ସେ ପିଲାମାନଙ୍କୁ ମୁଇଁ ନାଇଁ ଜାନି। ହେଲେ ସେନୁ ମୁଇଁ ଅନ୍ଧାର ଜାଗା, ମୁଇଁ କାହାକେ ଚିହ୍ନମି? ହେଲେ ସେ ଜାଗାରେ ଆସିଲି ବେଲେ ସେନୁ ମତେ କହୁଛନ୍ ଦେ 200 ଟଙ୍କା ଦେ ବୋଇଲେ, 200 ଟଙ୍କା ମୁଇଁ ନା ରଖି ବୋଇଲି, ଆଉ ମତେ ଜବରଦସ୍ତି କରି ବସଲେ, ମୋର ଗାଡି ଚାବି ଛଡେଇ ନେଇଗଲେ। ଆଉ 100 ଟଙ୍କା ଦେଲି, 100 ଟଙ୍କା ଦେଲି ବେଲେ 100 ଟଙ୍କା କେନ୍ତା ଦଉଛୁ, ଦେ ଆଉ 100 ଦେ ବୋଇଲେ, ଫେରି 100 ଟଙ୍କା ଦେଲି। ତାପରେ 100 ଟଙ୍କା ଦେଲି କି 200 ଟଙ୍କା ହେଇଗଲା କି ତାପରେ ସେମାନେ କାଁ ବୋଲୁଛନ୍, 500 ଟଙ୍କା ତୋତେ କହିଦେଲୁ, 500 ଟଙ୍କା କହିଦେଲୁ, ଆଉ ତୁଇ କେନ୍ତା 200 ଟଙ୍କା ଦେଲୁ ବୋଇଲେ। ତାପରେ ମୋର ଗାଡ଼ି ଗୁଡ଼ା ସବୁ ଛଡ଼େଇ ଛୁଡ଼ା ନେଇଗଲେ। ଘରକେ ଆସିଲେ, ଘରୁ ଫେରି ମୋର କନ୍ୟାନୁ ଫେରି ପଇସା ନେଲେ, 100 ଟଙ୍କା ନେଲେ, ଆଉ ତାପରେ ମୋର ଗାଡ଼ି ଚାବି ଚୁବା ସବୁ ଦେଇଯାଉ।
ତ ଏଟା କେନ୍ ମାନେ ଥିଲେ ଯେନ୍ କହୁଛ?
କି ଜାନେ ସେ ପିଲାମାନେ କେନ୍ଟା କି ଜାନେ, ଖାଲି ସେ କି କାଣା କାଣା ମାନେ ଖେଳନା ଜିନିଷ ଧରିଛନ୍ କି କାଣା ଧରିଛନ୍। ଏକଲା ଥିଲେ ତ ଏଇ ଲୋକ ଡରି।
କାଣା ଖେଳନା? ଚକୁ, ଛୁରୀ, ବନ୍ଧୁକ, କାଣା?
ଏଟା ଚକୁ ଏଇଟା ଚକୁ ଧରିଛନ୍, ଏଇଟା ଧରିଛନ୍ ବୋଲିକରି ମତେ ଡରାଲେ।
କାଣା ଥିଲା? ତ ଏଇଟା କେତେବେଳର ଘଟଣା?
ଏଇଟା ସନ୍ଧ୍ୟା 7:30 ବଜେ।
ଆଜିର?
ନାଇଁ, ଏଇଟା 4 ଦିନ ତଲର କଥା।
ଅନୁପ କୁମାର ଶତପଥୀ, ମୁଇଁ ଖଜୁରଟିକ୍ରା ୱାର୍ଡ ନମ୍ବର 8ର ବାସିନ୍ଦା ହେ। ଆଉ ଆଜି ମତେ ସୁବୋଧ ମେହେର ବୋଲି ଜଣେ ଭାଇ ଆଇଲେ ଆଉ କହିଲେ କି ଥାନା ନେଇକି ଯିବାର ଲାଗି। ବେଲେ ମୁଇଁ ଆଇଆଇସିଙ୍କୁ ଫୋନ୍ କଲି, କିନ୍ତୁ ଆଇଆଇସି ରେସ୍ପନ୍ସ ବି ଭଲ୍ କଲେ। ଆଉ ୱିଦିନ୍ ନୋ ଟାଇମ୍, 5 ମିନିଟ୍ ଭିତରେ ଭ୍ୟାନ୍ ଯେହେତୁ ନାଇଁ ଥାଇ, PCR bike ପଠାଲେ ଚାରିଟା। ଆଉ PCR bike ବାଲେ ଯାଇକରି ସାଇରନ୍ ମାରତେଲ ଗଲେ, ଦୌଡ଼ିତେଲ ପଲାଲେ। ଆଉ କିଛି ଟାଇମ୍ ଯାଇଛି କି ସେ ରାଗ ରଖିକରି ତିନି ଜଣ ଅଜଣା ଯୁବକ ଆସିକରି ଆମର ଯେନ୍ଟା କି ବନ୍ଦ ଛକ ଖଜୁରଟିକ୍ରା ନେତାଜୀ ଯୁବକ ସଂଘ ସାମ୍ନାରେ ସେଟାକେ ଫାଷ୍ଟ ମୋବାଇଲ ମାଗିଲେ କଲ୍ କରବାର୍ ଲାଗି, ନାଇଁ ଦେଇ ବେଲେ ତାପରେ ପଇସା 300 ଟଙ୍କା କି 400 ଟଙ୍କା ମାଗିଲେ, ନାଇଁ ଦେଇ ବେଲେ ତାର ମା କେ ଯାଉଥିଲେ ସିଆଡ଼େ। ଆଇଲା ପରେ ସେମାନେ ଚକୁ ହଠାତ୍ ବାହାର କରିକିରି କଲେ। ଆଉ ଏଇଟା ଆଜିକେ ମିଶିକରି ଆମର ପଡ଼ାର ୱିଦିନ୍ 7 ଡେଜ୍ରେ ତିନିଟା କି ଚାରିଟା ଘଟଣା ହେଲାନ। ଯେହେତୁ ଜିଲ୍ଲା ପ୍ରଶାସନ ବି ଚେଷ୍ଟା କରିଛେ ଯେ ନିଶା କାରବାରକେ ବନ୍ଦ କରବାର୍ ଲାଗି, ଯେନ୍ଟାକି ଆମେ ଦେଖିଛୁଁ ବିଶିପଡ଼ାରେ ପରମାନେଣ୍ଟ କ୍ୟାମ୍ପ କରିକିରି ରଖା ହେଇଛେ। ବେଲେ ସେ ଜାଗାରେ ଯେହେତୁ ଡର ରହୁଛେ, ବହୁତ ଅସାମାଜିକ ପିଲାମାନେ ଯାଇକରି ଆମର ଖଜୁରଟିକ୍ରା ବନ୍ଦରେ ଯେନ୍ଟାକି ଲେଡିଜ୍ ଘାଟ ଥିଲା, ସେ ଜାଗାରେ ଆଡ୍ଡା କରୁଛନ୍, ଓପନ୍ ପିଉଛନ୍ ବି, ଯେନ୍ଟାକି ମା ଭଉଣୀମାନେ ଆମର ପଡ଼ାରେ ବାହାରି ନା ପାରବାର୍, ଯେନ୍ଟା ବିଗତ ଦିନରେ ସାହସ ନା କରୁଥାଇ, ଆଜି ପଡ଼ାରେ ଆମେ ବି ଅସୁରକ୍ଷିତ ହଉଁ। ହେଥିର୍ଲାଗି ଆମେ ଏଣ୍ଟାୟାର ପଡ଼ାବାସୀ ଆସିକରି ବରଗଡ଼ ଆଇଆଇସିଙ୍କୁ ଅନୁରୋଧ କରିଛୁ କି ଜୋରଜାର ପେଟ୍ରୋଲିଂ କେ କଡ଼ାକଡ଼ି କରାଯାଉ ବୋଲିକରି କହିଛୁ, ଏଇଟା ଯେନ୍ଟାକି ଆମର ପଡ଼ା ସୁରକ୍ଷିତ ରହିବା।
ୱାର୍ଡ ନମ୍ବର 8 ବାସିନ୍ଦା ମୁଇଁ। ଆମର ପଡ଼ାରେ ଏଟା କଣ୍ଟିନ୍ୟୁ ହେଲାନ, 8-10 ଦିନ ହେଲାନ। ବ୍ରହ୍ମକୁମାରୀ ଗଲିନୁ ଖଜୁରଟିକ୍ରା ବନ୍ଦ ତକ୍ ସବୁବେଲେ ପିଲାମାନେ ଗ୍ୟାଦରିଂ ହେନ ହଉଛନ୍।
ଆଉ ନିଶା କାରବାର ହଉଛେ ଆର୍ ଲୁଟ୍ ମାର ହଉଛେ। ବେଲେ ଆମେ ପ୍ରଶାସନକେ ଏହା ଜଣେଇଥିଲୁ ଯେ ପ୍ରଶାସନ ତାର ଭିତରେ କିଛି ଆକ୍ସନଟେ ନେଉ। ଆଉ ଥାନା ଆଇସି ସାର୍କେ ବି ଫୋନ୍ କରାହେଇଥିଲା। ଆଇସି ସାର୍ ଆମକୁ ବହୁତ ରେସପେକ୍ଟ ଦେଲେ। ତାରପରେ ଆମେ ଚାହୁଁଛୁ, ଆଇସି ସାର୍କୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ସେନୁ ଡେଲି ପାଟ୍ରୋଲିଂ ହଉ ଆର୍ କ୍ୟାମ୍ପଟେ ଦିଆ ହଉ ବୋଲି।